ସୁଭଦ୍ରା ଯୋଜନାରେ ଆସିଲା ଗୋଟେ ବହୁତ ବଡ଼ ଅପଡେଟ୍। ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଫାଇନାଲି ଘୋଷଣା ହେଲା ତାରିଖ। ଦୁର୍ଗା ପୂଜାରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା। ଏଥିରେ କେଉଁ କେଉଁମାନେ ପାଇବେ ଏବଂ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିବାର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଟଙ୍କା ଦୁର୍ଗା ପୂଜାରେ ଆସିବାକୁ ଯାଉଛି। ଏହି ସୁଭଦ୍ରା ଯୋଜନା 90 ଲକ୍ଷ ଆବେଦନ କରିଥିବା ବେଳେ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଦୁର୍ଗା ପୂଜାରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା। ଦୁର୍ଗା ପୂଜା ଦିନ 25 ଲକ୍ଷ ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମହିଳାମାନଙ୍କର ବଡ଼ ପର୍ବରେ ବାକି ଥିବା 25 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଏବେ ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ସରକାର ସେମାନଙ୍କର ଭେରିଫିକେସନ୍ କରିବେ ଏବଂ ଦୁର୍ଗା ପୂଜା ଦିନ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏବଂ ଯେଉଁମାନେ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଯାଇ ସୁଭଦ୍ରା ଯୋଜନାକୁ ଆବେଦନ କରିଦିଅନ୍ତୁ। ଆପଣ ସୁଭଦ୍ରା ଯୋଜନା ପାଇବାକୁ ହେଲେ ସେଥିପାଇଁ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ପାସବୁକ୍ ଲିଙ୍କ ନାହିଁ, ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଦିଅନ୍ତୁ ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟକୁ eKYC କରିଦିଅନ୍ତୁ। ଏହା କଲା ପରେ ଆପଣ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। କାହିଁକି ନା DBT ମାଧ୍ୟମରେ ସୁଭଦ୍ରା ଯୋଜନାର ଟଙ୍କା ମିଳୁଥିବାରୁ ସେଥିପାଇଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ନିହାତି ଜରୁରୀ। ଆହୁରି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବାର୍ଷିକ ଦୁଇଟି କିସ୍ତି ମାଧ୍ୟମରେ ମହିଳାଙ୍କୁ ଟଙ୍କା ମିଳିବ। ପ୍ରତ୍ୟେକ କିସ୍ତିରେ ମହିଳାଙ୍କର ଆକାଉଣ୍ଟକୁ ସିଧାସଳଖ ଆସିବ। ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଏହି ଟଙ୍କା ମିଳିବ। ଏବଂ ଯେଉଁମାନେ ସୁଭଦ୍ରା ଯୋଜନା ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇପାରିବେ। ଏହି ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।